ଭାଇମାନେ, ଏ ଭିଡ଼ିଓଟି ସମସ୍ତଙ୍କ ପାଖକୁ ସେୟାର କରିବ। ଏଇ ଭିଡ଼ିଓଟି ସମସ୍ତଙ୍କ କାମରେ ଆସିବ। ଏ ଭିଡ଼ିଓଟି ପ୍ରଥମ ଆଗେ ଦେଖ, କାହିଁକିନା ଯେଉଁମାନଙ୍କୁ ହାର୍ଟ ବେମାର ପ୍ରୋବ୍ଲେମ୍ ରହୁଛି, ଯେଉଁମାନଙ୍କୁ ମୁଣ୍ଡ ବିନ୍ଧାର ପ୍ରୋବ୍ଲେମ୍ ରହୁଛି ଆଉ କିଡ଼ନୀ ବେମାର ପ୍ରୋବ୍ଲେମ୍ ରହୁଛି, ଏଇ ତିନିଟା ଯୋଗ କରିବ ସବୁବେଳେ ସକାଳୁ ଉଠିକି ଝାଡ଼ା ଆସି ସାରି, ଏ ବେମାର ତମକୁ ଛୁଇଁବନି ହେଲେ। ଦେଖ, ମୁଁ ଭିଡ଼ିଓ କରି ଦେଖାଉଛି, ଏମିତି କରିବ। ଠିଆ ହେଇଯିବ, ଏମିତି ଗୋଡ଼ ଏମିତି ରଖିବ, ଚାଖଣ୍ଡେ ହାତ ଏମିତି କରିବ। ଏମିତି କରିକିରି ମାନେ ନେଡ଼ି ଉଠିବ ଆଉ ନିଶ୍ୱାସ ନବ, ନିଶ୍ୱାସ ଛାଡ଼ିବ। ଏମିତି 2 ମିନିଟରୁ କମ ସେ କମ 5 ମିନିଟ୍ ଯାକେ କରିବ। କମ ସେ କମ 2 ମିନିଟ୍ କଲେ ବି ଚାଲିବ। ତାପରେ ନେକ୍ସଟ ହଉଛି ବସି ପଡ଼ିବ ଚେକା ପକେଇକି, ନହେଲେ ଚେୟାର ହଉଛି ବସି ପଡ଼ିବ। ହାତଟା ଏମିତି କରିବ, ନିଶ୍ୱାସ ନବ, ଛାଡ଼ିବ। ଏମିତି କରିକିରି କମ ସେ କମ 2 ମିନିଟରୁ 5 ମିନିଟ୍ କରିବ, ନହେଲେ 2 ମିନିଟ୍ କଲେ ଚାଲିବ। ତାପରେ ରହିଲା କଣ ଜାଣିଛ ନା, ଏ ଆଙ୍ଗୁଠିରେ ଏ ନାକରେ ରଖିବ, ବୁଢ଼ା ଆଙ୍ଗୁଠିଟା ଏପଟେ ନିଶ୍ୱାସ ନେଲ, ଏପଟକୁ ଦବେଇକିରି ଛାଡ଼ିଲ, ଏପଟୁ ଏପଟେ ନିଶ୍ୱାସ ନେବ, ଏପଟେ ଛାଡ଼ିବ। ଏମିତି କରି 2 ମିନିଟ୍ 5 ମିନିଟ୍ କରିବ। ତମେ ଦେଖ, ଏତିକି କରିକି ଦେଖ, ତମେ ଜୀବନରେ ହାର୍ଟ ବେମାର ହଉ କି ମୁଣ୍ଡ ବେମାର ହଉ କି କିଡନୀ ବେମାର ହଉ, କିଛି ହବନି। କାହିଁକିନା ମୁଁ ବି ନିଜେ କରୁଛି ଆଉ ମୁଁ ବି ନିଜେ ଅନୁତାପ କରୁଛି। ଏଇଟା ମୁଁ ଡେଲି କରୁଛି, ମାନେ ସବୁଦିନ କରୁଛି। ସକାଳୁ ଏଇ କାମଟା ଆଗେ କରିବ, ଝାଡ଼ା ଫାଡ଼ା ଆସିବାରୁ ଏଇ କାମଟା କରିବ, ଦେଖିବ ତମ ବେମାର ତମକୁ ଦୂରେଇକି କୁଆଡ଼େ ପଳେଇବ। ଆଉ ଏଇଟା ଭିଡ଼ିଓଟି ସମସ୍ତଙ୍କ ପାଖକୁ ସେୟାର କରିଦେବ। ରଖୁଛି, ଜୟ ଜଗନ୍ନାଥ।